42,000 କୋଟିର ଘାଟା। ଆଇପିଓ ଆସିବା ପରେ ସେୟାର ବଜାରରେ ଡିସ୍କାଉଣ୍ଟ ସହ ଲିଷ୍ଟିଂ ହେଲା ଏଲ୍ଆଇସି ସେୟାର। ଆଉ ଏହାର କିଛି ସମୟ ଭିତରେ ବଡ଼ କ୍ଷତି ସହିଛନ୍ତି ଏଲ୍ଆଇସି ସେୟାର ନିବେଶକ। 42,500 କୋଟି ଘାଟା ସହିଛନ୍ତି। ଇସ୍ୟୁ ପ୍ରାଇସ୍ ଉପରେ କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ୍ 6 ଲକ୍ଷ କୋଟି ଟଙ୍କା ଥିଲା, କିନ୍ତୁ 9% ଡିସ୍କାଉଣ୍ଟରେ ଲିଷ୍ଟିଂ ହେବାରୁ ଏହା 5,57,000 କୋଟିକୁ ଖସିଥିଲା, ଯାହାର ଝଟକା ନିବେଶକଙ୍କୁ ଲାଗିଲା। ଏଲ୍ଆଇସି ସେୟାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବିଏସ୍ଇରେ 867 ଟଙ୍କା 20 ପଇସା, ଅର୍ଥାତ୍ ଏଲ୍ଆଇସି ଆଇପିଓ ପ୍ରାଇସ୍ ଠାରୁ 8.62% ଡିସ୍କାଉଣ୍ଟ ସହ ଲିଷ୍ଟିଂ ହୋଇଛି। ଏଲ୍ଆଇସି ଆଇପିଓ ଆସିବା ପରେ ଏହାର ଇସ୍ୟୁ ପ୍ରାଇସ୍ ଥିଲା 949 ଟଙ୍କା। ତେଣୁ ଏଭଳି ଗୋଟିଏ ବଡ଼ ଧରଣର ଘାଟା ଆଇପିଓରୁ ଦେଖିବାକୁ ମିଳିଛି। ଏଲ୍ଆଇସି ଆଇପିଓକୁ ନେଇ ପ୍ରବଳ ଆଲୋଚନା କରାଯାଇଥିଲା, ଚର୍ଚ୍ଚା ବି କରାଯାଉଥିଲା। ଅନେକ ନିବେଶକ ଲାଭର ଆଶା ରଖିଥିଲେ, କିନ୍ତୁ ପ୍ରାଥମିକ ଭାବରେ ଏଇଭଳି ଏଲ୍ଆଇସିର ସ୍ଥିତି ରହିଛି, ଏଲ୍ଆଇସିର ସେୟାରର ସ୍ଥିତି ରହିଛି। କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଲା? ଆଉ ବିଶେଷ କରି ଷ୍ଟକ୍ ମାର୍କେଟରେ ଯେଉଁଭଳି ସ୍ଥିତି ଆମେ ଲଗାତାର ଗଲା କିଛି ଦିନ ଧରି ଦେଖି ଆସୁଛୁ, ତାର ପ୍ରତିଫଳନ ପଡ଼ିଲା କି? ସ୍ୱାଭାବିକ ଭାବରେ ଗୋଟେ ଆଲୋଚନା ବି କରାଯାଉଥିଲା ଯେ ଯେଉଁ ସ୍ଥିତିଟି ଅନ୍ତତଃ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବା ବିଭିନ୍ନ କାରଣ ଯୋଗୁଁ, ବିଶେଷ କରି ମୁଦ୍ରାସ୍ଫୀତି ମଧ୍ୟ ଯେହେତୁ ବଢ଼ୁଛି, ଏସବୁ ବିଭିନ୍ନ ଯୁଗ୍ମ କାରଣ ଯୋଗୁଁ ଷ୍ଟକ୍ ମାର୍କେଟରେ ଯେମିତି ପ୍ରଭାବ ପଡ଼ିଥିଲା, ଏଫ୍ଆଇଆଇ ମାନେ ପୁଞ୍ଜି ହଟେଇ ନେଉଛନ୍ତି। ତେଣୁ ଏଇ କ୍ଷେତ୍ରର ପ୍ରଭାବ ଯେତେବେଳେ ମାର୍କେଟ ଉପରେ ପଡ଼ୁଥିଲା, ଆଶା କରାଯାଉଥିଲା ଏଲ୍ଆଇସି ଲିଷ୍ଟିଂ ହେଲା ଦିନ, ଏଲ୍ଆଇସି ସେୟାର ଲିଷ୍ଟିଂ ହେଲା ଦିନ ମାର୍କେଟ ଭଲ ଭାବରେ ତାକୁ ପ୍ରତିଫଳିତ କରିବ, କିନ୍ତୁ ସେଇଭଳି ହେଲା ନାହିଁ। କାହିଁକି ହେଲାନି, ଅଧିକ ଆଲୋଚନା କରିବା। ଅର୍ଥନୀତି ପରାମର୍ଶଦାତା ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଏଲ୍ଆଇସି ସେୟାରକୁ ନେଇ ଯେଉଁ ଆଶାଟି ରହିଥିଲା, ତାହା ଧୂଳିସାତ ହେଇଗଲା କି?
ନାଇଁ, ସେମିତି କିଛି କହିବାନି ଆମେ, କାରଣ ଏଲ୍ଆଇସି ଆଇପିଓ ଆମ ମାର୍କେଟ ପାଇଁ ବି କାଫି ବଡ ଆଇପିଓ ଥିଲା। ତା ପୂର୍ବରୁ ବି ଆମେ ଗୋଟେ ବଡ ଆଇପିଓ ଆଣିଥିଲେ ପେଟିଏମ ର 12,000 କୋଟି ଟଙ୍କାର। ସେଟା ବି ଆମର ଏତେ ଭଲ ଶୋ ହେଲାନି, ତା ଦେହରେ ବି ଲିଷ୍ଟିଂ ସେତେ ଖାସ ହେଇନଥିଲା। ଆଉ ଏଲ୍ଆଇସି ଆଇପିଓ ବି ଯଥାର୍ଥ ହିସାବରେ ତ ସବୁଠୁ ବଡ ଆଇପିଓ ଇଣ୍ଡିଆ ମାର୍କେଟର, ନମ୍ବର ୱାନ୍। ନମ୍ବର ଟୁ ହଉଛି ଲୋକ, ହଁ, ବହୁତ ତା ଦେହରେ ଚର୍ଚ୍ଚା ହେଇଥିଲା, ବହୁତ ତା ଭିତରେ ଡିସ୍କସନ ଚାଲୁଥିଲା। ଆଉ କିଛିଟା ଜିନିଷ ଯୋଉ ରହୁଛି, ଓଭରଅଲ ମାର୍କେଟ ସେଣ୍ଟିମେଣ୍ଟ ଏବେ ଯୋଉ 15-20 ଦିନ ହେଲା ଟିକେ ଖରାପ ରହୁଛି, ଖାସ କରିକି ୟୁକ୍ରେନ ୱାର ପରଠୁ ଖରାପ ରହିଛି। ତାର ମେଜର ରିଜନ ହଉଛି ଦିଟା, ଏକ ତ ଇନଫ୍ଲେସନ ରହୁଛି ଆଉ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଉପରେ ଫ୍ୟାକ୍ଟରଟା ବି ରହୁଛି। ସବୁ ସିମ୍ପଟମ ଯୋଉ ରହୁଛି ଟିକେ, ସେଥିପାଇଁ ଏଲ୍ଆଇସି ଆଇପିଓ ଟିକେ ଡଲ୍ ଲିଷ୍ଟିଂ କରିଛି। ବେଶୀ ଖରାପ ହେଇନି। Still it is a good company. ତେଣୁକରି ଏତେ କିଛି ତା ପାଇଁ ୱରିଡ ହେବା ଦରକାର ମୋ ମତରେ ନାହିଁ।
ଆଜ୍ଞା, ଅର୍ଥାତ୍ ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରି ପାରେ।
ହଁ, ସେଇଟା ଆଶା ଅଛି।
ଆଜ୍ଞା, ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଯେଉଁ ସମ୍ପର୍କରେ ଆପଣ ଆଲୋଚନା କଲେ, ଅର୍ଥାତ୍ ମାର୍କେଟ ଗଲା କିଛି ଦିନ ହେଲାଣି ଯେଉଁଭଳି ସ୍ଥିତି ଦେଇ ଯାଉଛି, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରୁନାହିଁ ଯେ ପରବର୍ତ୍ତୀ ସମୟରେ କ'ଣ ହେବ। ଯଦିଓ ମାର୍କେଟକୁ ଆକଳନ କରିବା କଷ୍ଟକର ବ୍ୟାପାର, କିନ୍ତୁ ସ୍ୱାଭାବିକ ଭାବରେ ଅନେକ ଗୁଡ଼ିଏ କାରଣ ରହିଥାଏ, ଅନେକ ଗୁଡ଼ିଏ କାରକ ମଧ୍ୟ ରହିଥାଏ, ଯେଉଁ ଆଧାରରେ ମାର୍କେଟରେ ତାର ପ୍ରତିଫଳନ ପଡ଼ିଥାଏ। ବର୍ତ୍ତମାନ ସ୍ଥିତିରେ ଯେଉଁ ରୁଷ ୟୁକ୍ରେନ୍ ଯୁଦ୍ଧ ଲଗାତାର ଭାବରେ ଜାରି ରହିଛି, ତାର ପ୍ରତିଫଳନ ପଡ଼ୁଛି ଏବଂ ଇଣ୍ଟରନ୍ୟାସନାଲ ମାର୍କେଟ ମଧ୍ୟ ବହୁ ଇଣ୍ଟରନ୍ୟାସନାଲ ମାର୍କେଟ ଡାଉନ୍ ରହିଛି, ତାର ପ୍ରଭାବ ମଧ୍ୟ ଆମ ମାର୍କେଟ ଉପରେ ପଡ଼ୁଛି। ଆଉ ଆପାତତଃ ଯେଉଁ ପ୍ରକାର ରିପୋର୍ଟ ମଧ୍ୟ କୁହାଯାଉଛି, କେବଳ ମେ ମାସରେ 25,000ରୁ ଅଧିକ କୋଟି ଟଙ୍କାର ଯେଉଁ ମାନେ ଏଫ୍ଆଇଆଇ ମାନେ ଯେଉଁମାନେ ନିବେଶ କରିଥିଲେ ଆମ କ୍ୟାପିଟାଲ ମାର୍କେଟରେ, ସେମାନେ ୱିଡ୍ର କରି ନେଇଛନ୍ତି। ତାର ପ୍ରତିଫଳନ ପଡ଼ୁଛି କି, ଯେଉଁଥିପାଇଁ ଆମେ ଏଇଭଳି ଦେଖୁଛେ?
ହଁ, ଆକ୍ଚୁଆଲି ଅକ୍ଟୋବର ମାସ ଠାରୁ, 2021 ମସିହା ଅକ୍ଟୋବର ମାସଠୁ ଏଫଆଇଆଇ ମାନେ ଆମ ଦେଶରେ ଅଲମୋଷ୍ଟ 1.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପଇସା କାଢି ସାରିଲେଣି। ସେଟା କଣ୍ଟିନ୍ୟୁ ପ୍ରୋସେସ, ପ୍ରତି ମାସ କିଛି ନା କିଛି ସେମାନେ କାଢି କାଢି ଯାଉଛନ୍ତି। ତାର ମେଜର ରିଜନ ହଉଛି, ଆପଣ ଯଦି ଦେଖିବେ, ଆମେରିକାର ଫେଡରାଲ ରିଜର୍ଭ, ସେମାନେ ଅଲରେଡି ଇନଷ୍ଟ୍ରକ୍ସନ ଦେଇ ସାରିଲେଣି ଯେ ଫେଜ ଆଉଟ୍ କରିକି ଇଣ୍ଟରନ୍ୟାସନାଲ ମାର୍କେଟରୁ ପଇସା କାଢିବେ ଆଉ ଇଣ୍ଟରେଷ୍ଟ ରେଟ୍ ବଢେଇବେ। ଆଉ ସେ ଜିନିଷକୁ ବ୍ୟାକ୍ କରିକି କିଛି ଦିନ ତଳେ ଆମ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବି 40 ବେସିସ୍ ପଏଣ୍ଟର ଇଣ୍ଟରେଷ୍ଟ ରେଟ୍ ବଢେଇଥିଲା। ତ ଏଇସବୁ ଫ୍ୟାକ୍ଟରଟାକୁ ମାର୍କେଟ କଣ କରୁଛି, ଟିକେ ଆଗୁଆ ଆଜ୍ୟୁମ କରୁଛି ଯେ ଆଗକୁ ଆଉ କେତେ ପଇସା ବଢା ହବ ଆଉ କି ଆଗକୁ ଆଉ କେତେ ଇଣ୍ଟରେଷ୍ଟ ରେଟ୍ ବଢିବ। ସେଇ ହିସାବରେ ମାର୍କେଟ କଣ କରେ, ଗୋଟେ 2 ମାସ ଆଗରୁ କି 3-4 ମାସ ଆଗରୁ ପଇସା କାଢିବା ଷ୍ଟାର୍ଟ କରିଦିଏ। ତ ଆମେ ଯୋଉ ସେଇ ପ୍ରୋସେସଟାର ପ୍ରେସର ହିଁ ବର୍ତ୍ତମାନ ଦେଖୁଛୁ। ଆଉ ତା ଦେହରେ ମେଜର ଜିନିଷ ହଉଛି, ଆମେରିକା ହେଲା କି ଇଣ୍ଡିଆ ହେଲା, ସବୁ ଦେଶରେ ଆପଣ ଦେଖିବେ ମୁଦ୍ରାସ୍ଫୀତି ଏବେ ଟିକେ ଟିକେ ଅଧିକ ଅଛି। ଇନଫ୍ଲେସନ ଯୋଉଟା ଆମେ କହୁଛେ, ଟିକେ ହାଇ ରହୁଛି। ତାକୁ ବି କଣ୍ଟ୍ରୋଲ କରିବା ପାଇଁ ମାନେ ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ହଉ କି ଆମର ସେଣ୍ଟ୍ରାଲ ବ୍ୟାଙ୍କ ହଉ, ମାନେ ଚେଷ୍ଟା କରୁଛନ୍ତି।
ତ ସେଥିପାଇଁ ମାର୍କେଟ ଉପରେ ଟିକେ ପ୍ରେସର ରହୁଛି ଆଉ ଟିକେ ରହିବ, କଣ୍ଟିନ୍ୟୁ କରିବ ଏ ପ୍ରେସରଟା।
ଆଇପିଓ କଥା ଯଦି ଦେଖିବା, ବିଶେଷ କରି ଏଲ୍ଆଇସି ଆଇପିଓରୁ ଅନେକ ଆଶା କରାଯାଉଥିଲା, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଝଟକା ନିଶ୍ଚୟ ନିବେଶକଙ୍କୁ ଲାଗିଛି। ବିଗତ ଦିନମାନଙ୍କରେ ଆଇପିଓ କଥା ଆପଣ ପେଟିଏମ୍ କଥା କହିଲେ, ଅନ୍ୟ ଆଇପିଓ କେତେ ଗୁଡ଼ିଏ ମଧ୍ୟ ଅତ୍ୟନ୍ତ ପ୍ରଫିଟ୍ ଦେଇଥିଲା। ତେଣୁ ଆଶା ମଧ୍ୟ ରହିଥିଲା ଯେ ଏଲ୍ଆଇସି ଆଇପିଓରୁ ଲୋକେ ପ୍ରାଥମିକ ଭାବରେ ପ୍ରଫିଟ୍ ହାସଲ କରିବେ, କିନ୍ତୁ ଖୁବ୍ ଚର୍ଚ୍ଚିତ ହେଲା, କିନ୍ତୁ ତାର ପ୍ରଭାବ ପଡ଼ିଲା ନାହିଁ। ଅର୍ଥାତ୍ ଆଇପିଓ ବର୍ତ୍ତମାନ ସମୟରେ ମାର୍କେଟକୁ ଦେଖି ଧୋକା ଦେଉଛି କି?
ନାଇଁ, ଆକ୍ଚୁଆଲି କଣ ହଉଛି, ଇଣ୍ଡିଆ ମାର୍କେଟରେ ଗୋଟେ ଆଇପିଓ ର ସାଇଜ ନେଇକି ଗୋଟେ ବ୍ୟାଣ୍ଡୱିଥ୍ ଥାଏ ଯେ କେତେ ଆଇପିଓ, 3000 କୋଟି, 4000 କୋଟି ପର୍ଯ୍ୟନ୍ତ ଆଇପିଓ ହେଲେ ଆପଣ ଲିଷ୍ଟିଂ ଦିନ ତାକୁ ମାନେ ସେ ଡିମାଣ୍ଡ ତାକୁ ନେବା ପାଇଁ ଇଣ୍ଡିଆ ମାର୍କେଟରେ ଏନଫ୍ ଲିକ୍ୱିଡିଟି ରହିଥାଏ ଆଭେଲେବୁଲ। ବଟ୍ ଏମିତି ପେଟିଏମ ର 12,000 କୋଟି ହେଲା କି ଏଲ୍ଆଇସି ର 23,000 କୋଟିର ଆଇପିଓ ହେଲେ ସେଟା ଟିକେ ଇଣ୍ଡିଆ ମାର୍କେଟର ଯୋଉ daily liquidity, daily cash flow ହିସାବରେ ଟିକେ ଅଧିକ ହେଇଯାଉଛି। ତ ତାକୁ ଟ୍ୟାକଲ କରିବା ପାଇଁ ଇଣ୍ଡିଆ ମାର୍କେଟ ପାଇଁ ବି ଟିକେ ଡିଫିକଲ୍ଟ ହୁଏ, ଟିକେ ଡିଫିକଲ୍ଟ ତ ହଉଛି ଏଇଟା। ତ ଜେନେରାଲି ଆପଣ ଯୋଉ ଆଇପିଓ ଭଲ ପଇସା ଦେଇଛନ୍ତି, ଆପଣ ଯୋଉ କହିଲେ, ସେ ସବୁ ଆଇପିଓ 2000, 3000 କୋଟି ଭିତରେ ଜେନେରାଲି ଥାଏ। କାରଣ ସେତିକି ପଇସାର ଆଇପିଓ ଲିଷ୍ଟିଂ ଆସିଲେ ଇଣ୍ଡିଆ ମାର୍କେଟ, ଆପଣ ଯଦି ସାଧା ଭାଷା କହିବେ, ଇଣ୍ଡିଆ ମାର୍କେଟ ହଜମ କରିଦିଏ। ବଟ୍ 13-23 ହଜାର କୋଟିର ଆଇପିଓ ଇଣ୍ଡିଆ ମାର୍କେଟକୁ ବି ଟିକେ ସମ୍ଭାଳିବା ପାଇଁ, ସେତିକି ଲିକ୍ୱିଡିଟି ଇମିଡିଏଟଲି ପହଞ୍ଚିବା ପାଇଁ ବି ଟିକେ ଡିଫିକଲ୍ଟ ହେଇଛି।
ଆଜ୍ଞା, କ'ଣ ଆଶା କରାଯାଇପାରେ ପରବର୍ତ୍ତୀ ସମୟରେ?
ହଁ, ନାଇଁ, ଆପଣ ଯୋଉ ଦି ତିନିଟା ଜିନିଷ ଆମେ ଦେଖୁଛେ, ଅଏଲ ପ୍ରାଇସ୍, ୟୁକ୍ରେନ ୱାର ଆଉ ପୁରା ୟୁଏସ୍ ର ଇନଫ୍ଲେସନ, ଇଣ୍ଡିଆର ଇନଫ୍ଲେସନ, ଏସବୁ ଜିନିଷ ଯେପର୍ଯ୍ୟନ୍ତ ଟିକେ କଣ୍ଟ୍ରୋଲକୁ ନ ଆସିଛି, ସେପର୍ଯ୍ୟନ୍ତ ମାର୍କେଟ ଟିକେ ଆପଣଙ୍କର ରିଟର୍ନ ଉପରେ ଏତେ ଖାସ ରହି ନପାରେ। ମାର୍କେଟ ଟିକେ ଡଲ୍ ସିଚୁଏସନ ହେଇକି ରହିବ। ବଟ୍ ଓଭରଅଲ୍ ଲଙ୍ଗ ରନରେ ଯଦି ଏଲ୍ଆଇସି ପର୍ଟିକୁଲାରଲି କହିବି, it's a good company, ସେଥିରେ କିଛି ଇସ୍ୟୁ ନାହିଁ। ଆଉ ଦୁଇ ଜିନିଷ, ମାର୍କେଟ ଅଲରେଡି ବହୁତ ରିଟର୍ନ ଦେଇ ସାରିଥିଲା, ଦେଢ ବର୍ଷ ହେଲାଣି। ତ ଆପଣ କିଛିଟା ପ୍ରଫିଟ ବୁକିଂ କହିପାରିବେ ଆକୁ, କିଛି ଅସୁବିଧା ହେଇନି ମାର୍କେଟ, ସେମିତି ବେଶୀ ବଡ ଅସୁବିଧା ହେଇନି।
ମାନେ ଏଲ୍ଆଇସି କଥା ଯଦି ଦେଖିବା, ଏଲ୍ଆଇସି ଆଇପିଓ ପରବର୍ତ୍ତୀ ସମୟରେ ଲାଭଦାୟକ ମଧ୍ୟ ହେଇପାରେ, ସେ ଆଶାଟି ରହୁଛି।
ହଁ, ଆଶା ଅଛି।
ଆଜ୍ଞା, ଯୋଉ କଥାଟି ଆପଣ ଯୋଉ ଲିକ୍ୱିଡିଟି ସମ୍ପର୍କରେ ଯୋଉ ସୂଚନା ଦଉଥିଲେ, ତାରି ଭିତରେ ବର୍ତ୍ତମାନ ଆମେ ଦେଖୁଛେ ଯେ ମାର୍ଚ୍ଚ ମାସରେ ଇନଫ୍ଲେସନକୁ ନେଇ ଖୁବ୍ ଚର୍ଚ୍ଚା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଭଳି ଭାବରେ 40 ବେସିସ୍ ପଏଣ୍ଟ ବଢ଼େଇଲା ସୁଧ ହାରକୁ, ଆଉ ଆଶଙ୍କା ବି କରାଯାଉଛି ପରବର୍ତ୍ତୀ ସମୟରେ ଏ ସୁଧ ହାର ଆହୁରି ବି ବଢ଼ିପାରେ। ବିଶେଷ କରି ମାନେ ଏପ୍ରିଲ ମାସରେ ଯେଉଁ ପ୍ରକାରର ଇନଫ୍ଲେସନ ସମ୍ପର୍କରେ ସୂଚନା ଅଛି, ତା ସର୍ବାଧିକ ରହିଛି। ତେଣୁ ସେଇ ସମୟ ମାନେ ସେଇ ସ୍ଥିତିକୁ ଦେଖି ମାର୍କେଟ ତାକୁ ମାନେ ଭିନ୍ନ ଭାବରେ ଦେଖିପାରେ କି ବା ସେଠି ମାର୍କେଟରେ ତାର ରିଫ୍ଲେକ୍ସନ ପଡ଼ିପାରେ କି?
ମାର୍କେଟ I think ଯୋଉ 40 ବେସିସ୍ ପଏଣ୍ଟ ଟାକୁ ଅଲରେଡି ଯୋଉଟା ହେଇଛି, ତାକୁ ରିଫ୍ଲେକ୍ଟ କରିସାରିଲାଣି। ମାର୍କେଟ ବି ଆଉ 25 ବେସିସ୍ ପଏଣ୍ଟର ଆଶା ରଖିଛି। ଯଦି ତାଠୁ ଅଧିକ ହଉଛି, ମେ ବି ମାର୍କେଟ ଉପରେ ତାର କିଛି ଗୋଟେ ପ୍ରତିକୂଳ ପ୍ରଭାବ ବି ପଡିପାରେ। ଆଉ ସେଟା ବି ଆମର ଡିପେଣ୍ଡ କରୁଛି, ଯୋଉ 40 basis point interest rate hike ହେଇସାରିଲା ପରେ ମୁଦ୍ରାସ୍ଫୀତି ଆଗକୁ 2 ମାସ ଭିତରେ କଣ ରହୁଛି ଆଣ୍ଡ ଫେଡରାଲ ରିଜର୍ଭ ୟୁଏସ୍ ର, ଆମେରିକାର, ସେମାନେ କଣ କରୁଛନ୍ତି। ଏଇ ଦିଟା ଜିନିଷ ଉପରେ ଆମର ଯୋଉ ବାକି ଆଗକୁ ଇଣ୍ଟରେଷ୍ଟ ରେଟ୍ କେତେ ବଢିବ, ତା ଉପରେ ଡିସାଇଡ ହବ ଅଲମୋଷ୍ଟ। ସେଇଟା ହିଁ ଦିଟା ଫ୍ୟାକ୍ଟର ରହୁଛି ମେଜର।
ଏବଂ ଇନଫ୍ଲେସନ ଯାହା 15 ମାନେ 15.08 ରହିଛି ବୋଲି ସୂଚନା ରହୁଛି, ଅର୍ଥାତ୍ ଏପ୍ରିଲ ମାସରେ।
ହଁ, ଏଇଟା ତ ହାଇଏଷ୍ଟ ଏଭର ଚାଲିଛି ବର୍ତ୍ତମାନ ଆମର। ସେଇଟା ହିଁ ତ ଆମ ପାଇଁ କନସର୍ନ ଆକ୍ଚୁଆଲି। ତ ଇନଫ୍ଲେସନ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ନ ରହିଛି, ସେପର୍ଯ୍ୟନ୍ତ ଆପଣଙ୍କର ମାର୍କେଟରେ ଲିକ୍ୱିଡିଟି ବି ଟାଇଟ୍ କରାହବ ଆଉ ଇଣ୍ଟରେଷ୍ଟ ରେଟ୍ ବି ବଢା ହବ। ସେଇ ଦୁଇଟା ମାର୍କେଟ ପାଇଁ ଏତେ ଖାସ, ଏତେ ଭଲ ଜିନିଷ ନୁହଁ। ବଟ୍ ଓଭରଅଲ୍ ଆପଣଙ୍କୁ ଇକୋନୋମି ହିସାବରେ ଦେଖିବାକୁ ଗଲେ ଇନଫ୍ଲେସନ ତ ଆମକୁ କଣ୍ଟ୍ରୋଲ କରିବାକୁ ପଡିବ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ଆମ ସହିତ ରହିଥିବାରୁ। 42,000 କୋଟିର ପ୍ରାଥମିକ ଝଟକା ନିଶ୍ଚୟ ଲାଗିଛି, କିନ୍ତୁ ନିବେଶକମାନେ ଯେଉଁମାନେ ଷ୍ଟକ୍ ମାର୍କେଟରେ ନିବେଶ କରିଥାନ୍ତି, ପୁଞ୍ଜି ବଜାରକୁ ଯାଇଥାନ୍ତି, ଅନେକ ଆଶା ସେମାନଙ୍କର ରହିଥାଏ। ଆଉ ଯେଉଁଭଳି ଭାବରେ ଯେଉଁ କାରକ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ମୁଖ୍ୟତଃ ସେଇ କାରକ ଗୁଡ଼ିକ କିଛି ଅନ୍ତର୍ଜାତୀୟ କାରକ ରହିଛି, କିଛି ଆମ ଦେଶର ଯେଉଁ ସ୍ଥିତିକୁ ନେଇ ତାର ପ୍ରଭାବ ମଧ୍ୟ ରହିଛି, ଯେଉଁଥିପାଇଁ ଷ୍ଟକ୍ ମାର୍କେଟରେ ତାର ପ୍ରତିଫଳନ ଆମେ ଦେଖୁଛେ। ଏଫଆଇଆଇ ମାନଙ୍କର ପୁଞ୍ଜିନିବେଶର ପ୍ରଭାବ ମଧ୍ୟ ରହିଛି। ଏସବୁ ବିଷୟବସ୍ତୁ ଯେତେବେଳେ ଷ୍ଟକ୍ ମାର୍କେଟକୁ ପ୍ରଭାବିତ କରୁଛି, ତାରି ଭିତରେ ଯେତେବେଳେ ଗୋଟେ IPO, ଇନିସିଆଲ ପବ୍ଲିକ ଅଫରିଂସ୍, ଏଲ୍ଆଇସି ଭଳି ଗୋଟେ ଆଇପିଓ ଆସୁଛି, ଖୁବ୍ ଚର୍ଚ୍ଚା ହେଇଥିଲା, ଆଶା ମଧ୍ୟ ସ୍ୱାଭାବିକ ଭାବରେ ଅନେକ ରହିଥିଲା। ଏମିତି ନୁହେଁ ଯେ ଆଶା ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି। ପରବର୍ତ୍ତୀ ସମୟରେ ସେଥିରେ ସୁଧାର ନିଶ୍ଚୟ ଆସିବ, ଏଇ କନଫିଡେନ୍ସ ନିଶ୍ଚୟ ରହିଛି ଲୋକଙ୍କର। ଯେଉଁମାନେ ପୁଞ୍ଜି ନିବେଶ ଏଥିରେ କରିଛନ୍ତି, ସେ ପ୍ରକାର ଆଶା ନେଇ ହିଁ ସେମାନେ ପୁଞ୍ଜି ନିବେଶ କରିଛନ୍ତି। କିନ୍ତୁ ନିଶ୍ଚୟ ପ୍ରାରମ୍ଭିକ ଭାବରେ 42,000ରୁ ଅଧିକ କୋଟି ଟଙ୍କାର ଝଟକା ସେମାନଙ୍କୁ ସହିବାକୁ ପଡ଼ିଛି।